ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ବେଶ ଭଲ ଭାବରେ ଜାଣିଥିବେ। ନିଜ ବିବାଦୀୟ ବୟାନ ପାଇଁ ସେ ସବୁ ସମୟରେ ଟିଭି ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହିଥାନ୍ତି। ସେ କେତେବେଳେ କାହାକୁ ବିବାହ କରିବାକୁ କହିଥାନ୍ତି, ସେୟା ଓଲିଉଡ଼ରେ ଚର୍ଚ୍ଚା ବିଷୟ ପାଲଟିଯାଏ ଏବଂ ସାରା ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ଚାଲେ। ତେବେ ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଅନୁଭବଙ୍କର ଜନ୍ମଦିନ ହୋଇଥିଲା ଏବଂ ସେ ନିଜ ଜନ୍ମଦିନ ଅବସରରେ ତାଙ୍କ ଡିଭୋର୍ସ ହେଲା ପରେ ସେ ତାଙ୍କର ଜନ୍ମଦିନ ପାଳିବେ ବୋଲି କହିଥିଲେ ଏବଂ ଏହାକୁ ନେଇ ରାନୀ ପଣ୍ଡା ଏକ ବିବାଦୀୟ ବୟାନ ଦେଇଛନ୍ତି ଏବଂ ସେ କହିଛନ୍ତି, ଅନୁଭବ, ଯେବେ ତୁମ ଡିଭୋର୍ସ ହୋଇଯିବ ମୋତେ ତୁମେ କହିବ, ମୁଁ ତୁମକୁ ବିବାହ କରିବି। ତେବେ ଏମିତି କିଛି ବିବାହ ପ୍ରସ୍ତାବ ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବଂ ଏହାକୁ ନେଇ କୌଣସି ରିଆକ୍ଟ କରିନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏବଂ ସେ କହିଛନ୍ତି, ରାନୀ ପଣ୍ଡା ଜଣେ ମଜାଳିଆ ଲୋକ ଏବଂ ସେ ସବୁବେଳେ ଏମିତି ସୋସିଆଲ ମିଡ଼ିଆରେ ନୂଆ ନୂଆ ପୋଷ୍ଟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି ରାନୀ ପଣ୍ଡା ଏବଂ ସେ ଦୁଇ ଜଣ ଭଲ ସାଙ୍ଗ ଏବଂ ସେ କହିଛନ୍ତି, ରାନୀ ଦିଦି, ତୁମର ଆଶୀର୍ବାଦ ମୋ ଉପରେ ସବୁବେଳେ ଲାଗି ରହୁ ଆଉ ଆପଣ ମୋତେ ଏମିତି ଭଲ ପାଉଥାନ୍ତୁ ଏବଂ ସାରା ଓଡ଼ିଶାବାସୀ ଆପଣଙ୍କୁ ଏମିତି ଭଲ ପାଉଥାନ୍ତୁ। ତେବେ ଏମିତି କିଛି ବୟାନ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସେ କହିଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ ସବୁ ଗୁଜବ ଚାଲିଛି ମୁଁ ତାକୁ ଅଣଦେଖା କରେ ଏବଂ ତାକୁ ଆଭଏଡ଼ କରି ନିଜ କାମ ନିଜେ କରିଥାଏ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଏକ ଲାଇକ୍ ସହିତ ଏକ ସବସ୍କ୍ରାଇବ୍ କରିଦେବେ।